ସ୍ୱାଗତମ। ଆଜି ହେଉଛି ମେ ମାସ 26 ତାରିଖ, ମଙ୍ଗଳବାର। ତ ଆଜି ବିଷୟରେ ଆମ ମାଳିକାକାରମାନେ ଆମର ଲଙ୍ଗରେ ବା ଆମର ଭିଡ଼ିଓରେ ଏବଂ ସର୍ଟରେ ଉଭୟରେ କହିଛନ୍ତି ଯେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 7 ଦିନ ଅନ୍ଧାର ହେବ। ତ ବାସ୍ତବରେ କ'ଣ 7 ଦିନ ଅନ୍ଧାର ହେବ? ଯଦି ଅନ୍ଧାର ହେବ ତ ସକାଳ ବର୍ତ୍ତମାନ ତ ସୂର୍ଯ୍ୟୋଦୟ ହେଇସାରିଲାଣି। ଚାଲନ୍ତୁ ଆମେ ଅନ୍ଧାର ଯାଇକରି ଖୋଜିବା ଯେ ଅନ୍ଧାର ହେଉଛି କି ସୂର୍ଯ୍ୟ ବାହାରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା। ତ ଏପରି ଭାବରେ ମାଳିକାକାର ଅନେକ କଥା କହିଥାନ୍ତି, ଯାହାକି ଅସତ୍ୟରେ ପରିଣତ ହୁଏ। ତ ଏପରି କହି ଲୋକମାନଙ୍କୁ ଭ୍ରମିତ କରିବା ଏ କ'ଣ ଉଚିତ କି? ତ କୌଣସି ଗୋଟିଏ ମିଥ୍ୟା କଥାର ଦୋହାଇ ଦେଇ ଏମାନେ ଭାବନ୍ତି ଯେ ଆମର ଭିଡ଼ିଓ ବା ଆମର ଯେଉଁ ସର୍ଟ ଆମେ ଛାଡ଼ିବୁ, ବହୁତ ଲୋକ ଏପରି ଦେଖନ୍ତୁ। ତ ଏଇଟା ବାସ୍ତବରେ ଧର୍ମ ସହିତ ଖେଳ ବା ମାଳିକା ସହିତ ଖେଳ, ସେଇଟା ହେଉଛି ଅନୁଚିତ। ତେଣୁ ଅନୁଚିତ କଥା ପ୍ରକାଶ କରିବା ଉଚିତ ନୁହେଁ।